ଆମେ ଅନେକ ବର୍ଷ ଧରିକି ଆମର ଏଇ ଅଞ୍ଚଳରେ କଣିଙ୍ଗାମାଳି ଯେଉଁ ମାଇନ୍ସ ଯାଉଛି, ବକ୍ସାଇଟ୍ ମାଇନ୍ସ, ଆମେ ସେ ବିଷୟରେ ବହୁତ ଥର ଚେଷ୍ଟା କରିଥିଲୁ କି ଲୋକଙ୍କ ପାଇଁ କିଛି ସାହାଯ୍ୟ ସହଯୋଗ ଆଉ ଉପକାର କରାଯାଉ କମ୍ପାନୀମାନଙ୍କ ତରଫରୁ। କିନ୍ତୁ ସେମାନେ ଅନେକ ବିଷୟରେ ଟିକେ ପଛଘୁଞ୍ଚା ଦେଇଥିଲେ। ଆଉ ଓଏମ୍ସିକୁ ଯେତେବେଳେ ଆମମାନେ ମାନବ ଅଧିକାର, ଆମର International Organisation for Human Rights Protection ତରଫରୁ ଆମମାନେ ଗୋଟେ ଆପ୍ଲିକେସନ୍ କଲୁ କି ଏ ବର୍ଷ ଆଉ ଶୀତ ପ୍ରବଳ, ତେଣୁ ଯେତେ ବୁଢ଼ାବୁଢ଼ୀ ଅଛନ୍ତି, ବିଧବା ଅଛନ୍ତି, ହ୍ୟାଣ୍ଡିକ୍ୟାପ୍ଟ ଲୋକ ଅଛନ୍ତି, ସେମାନଙ୍କୁ କିଛି ସହଯୋଗ କରାଯାଉ ଆଉ ସେମାନଙ୍କୁ କମ୍ବଳ ବଣ୍ଟନ କରିବା ଦରକାର ଅଛି ବୋଲିକି କହିଲୁ। ଓଏମ୍ସି ଆମ କଥାକୁ ରକ୍ଷା କଲେ ଆଉ ସେମାନେ ବହୁତ ସୁନ୍ଦର ପଦକ୍ଷେପ ବୋଲିକି ସେମାନେ ଖୁସିର ସହିତ ସେଇଟାକୁ ଆକ୍ସେପ୍ଟ କଲେ। ଆଉ ସେମାନେ ଏଇ ଯେଉଁ କମ୍ବଳ ସବୁ ସେମାନେ ଦେଇଛନ୍ତି, ଓଏମ୍ସି ମାଧ୍ୟମରୁ ଆମମାନେ ପାଇ ଆଜି କଣିଙ୍ଗା ମାଳି ଏଇ ଯେଉଁ ଏଫେକ୍ଟେଡ଼ ଭିଲେଜ ଗୁଡ଼ା ମାନଙ୍କରେ ଏଇ କମ୍ବଳ ବଣ୍ଟନ କାର୍ଯ୍ୟ ଆମମାନେ କରୁଛୁ।
କେତେ ଭିଲେଜରେ ବାଣ୍ଟିଛନ୍ତି ଆଜ୍ଞା? କେତେ କମ୍ବଳ ବାଣ୍ଟିଛନ୍ତି?
ଆମେ ଗତ କାଲି ଆମମାନେ ନରସିଂହକାଇପଦରରେ ବାଣ୍ଟିଥିଲୁ ପ୍ରାୟ 53 କମ୍ବଲ୍ସ। ଆଉ ବର୍ତ୍ତମାନ ତୟାପୁଟରେ ଆଜି ଆମମାନେ ବାଣ୍ଟିଛୁ। ଆଉ ଆଗାମୀ ଦିନମାନଙ୍କରେ ଆଉ ଯେତିକି ଆମର ଏଫେକ୍ଟେଡ଼ ଭିଲେଜ ଅଛି, ସେଗୁଡ଼ାକୁ ମଧ୍ୟ ଆମମାନେ ରିଚ୍ କରିବୁ।
ଆଜି କେତେଟା ବାଣ୍ଟିଛନ୍ତି?
ଆଜି ବର୍ତ୍ତମାନ ଆମମାନେ ତୟାପୁଟର ଗୋଟେ ଏଇଠି ଆମର 107ଟି ଆମମାନେ ବଣ୍ଟନ କରିଛୁ।
ଆଉ ଆଜି ଓଏମ୍ସି ତରଫରୁ ବୁଢ଼ୀ ମାଆମାନଙ୍କୁ ଆଉ ବିଧବା ମାଆମାନଙ୍କୁ କମ୍ବଳ ଦିଆହେଲା। ମାନବ ଭାଇମାନେ, ତାଙ୍କ ମାନବ ଅଧିକାର ଭାଇମାନେ ତରଫରୁ କମ୍ବଳ ବଣ୍ଟା ହେଲା। ଡେଭଲପ୍ ମାନେ ରାସ୍ତା ଦରକାର ସାର୍, ଏବେ ହେଇଛି ହେଇନାହିଁ। ନଦୀରେ ଯିବାକୁ ବି ରାସ୍ତା ବହୁତ ଖରାପ ଅଛି ଆଉ ପୁରା ଭାଙ୍ଗି ବି ଯାଇଛି। ନଦୀରେ ବର୍ଷା ହେଲେ ଯାଇପାରୁନାହାନ୍ତି ଲୋକମାନେ।
ତ ବର୍ତ୍ତମାନ ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଖାଲି କମ୍ବଳ ବଣ୍ଟାରେ ସୀମିତ ରହିବ ନା?
ନାଇଁ, ଆଉ ଆଗକୁ ଚାହୁଁଛୁ ସାର୍, ରାସ୍ତା ଟିକେ ଭଲ କରିଦିଅନ୍ତୁ, ଲାଇଟ୍।
ଆଉ ଦେଖନ୍ତୁ, ଆଜିର ଯେଉଁ ଦେଇଛନ୍ତି ଆମର ବୁଢ଼ାମାନଙ୍କୁ ଆଉ ବୁଢ଼ୀ ବୁଢ଼ା ହ୍ୟାଣ୍ଡିକ୍ୟାପ୍ମାନଙ୍କୁ, ଏଇଟା ତ ଖୁସିର ବିଷୟ। ଯେହେତୁ ଖୁସି ଏତିକି ନୁହେଁ ଯେ ଏମାନଙ୍କର ପାଇବା ଯୋଗ୍ୟତା ଅଛି। ଯେହେତୁ ପାଇବା ଯୋଗ୍ୟତା ଥାଇ ମଧ୍ୟ ଆଜିକା ଡେଟ୍ରେ କିଛି ପାଉନାହାନ୍ତି। ଯେହେତୁ ଏବେ ଦେଖନ୍ତୁ, ପାଠ ସାଠ ପଢ଼ିକି ମଧ୍ୟ ବେକାର ଆମର ଯୁବକ ଯୁବତୀମାନେ ବେକାର ଅଛନ୍ତି, ରୋଜଗାର କିଛି ପାଉନାହାନ୍ତି ଇଫେକ୍ଟେଡ଼ ହେଇ ମଧ୍ୟ। ତେଣୁକରି ଆଜ୍ଞା, ଦୟାକରି ଯେଉଁ ଆପଣ ମିଡ଼ିଆବାଲା ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି କି ଆଗାମୀ ଦିନରେ ମଧ୍ୟ ଦେଖନ୍ତୁ, ଗାଁର ସମସ୍ୟା ବହୁତ ଅଛି। ଯେହେତୁ ଏବେ ଗାଁ ଗହଳିରେ ଯେଉଁଟା ରାସ୍ତାଘାଟ ଭାଙ୍ଗି ଯାଇଛି, ରାସ୍ତାଘାଟ ନାହିଁ, ଭଲସେ ପିଇବା ପାଣି ମଧ୍ୟ ନାହିଁ, ଗୋଟେ ନଦୀରେ ଯିବା ପାଇଁ ମଧ୍ୟ ଭଲ ରୋଡ଼ଟିଏ ନାହିଁ, ଗୋଟେ ଭଲ ଡେଭଲପମେଣ୍ଟ ମାନେ ଏବେ ସ୍କୁଲ ଘାଟ ବି ଭଲସେ ନାହିଁ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଆମର ସ୍କୁଲ ମଧ୍ୟ କେମିତି କେଉଁ ପ୍ରକାର ଅଛି ଅବସ୍ଥାରେ, ହେଲେ ପିଲାମାନେ ମଧ୍ୟ କିଛି ପଢ଼ି ପାରୁନାହାନ୍ତି ଭଲସେ। କାହିଁକି? ଯେହେତୁ ଏଇଟା ଆମର ଯେଉଁଟାକି ମାନେ ଅଣଦେଖା କଲା ପରେ ହେଉଛି ଏ ଜିନିଷଟା। ଯେହେତୁ ଆଜି 8 ବର୍ଷ ପୂର୍ବରୁ, 8 ବର୍ଷ ପଳେଇଲା, ଯେହେତୁ ଏବେ ଆସିକରି କମ୍ବଳ ବାଣ୍ଟୁଛନ୍ତି। ତାପରେ ଏଇଟା କାଲି ନୁହଁ, ଆଗାମୀ ଦିନରେ ଆହୁରି କିଛି କଲେ ଆମକୁ ଭଲ ହୁଅନ୍ତା, ଆମର ଲୋକମାନେ ଖୁସି ହୁଅନ୍ତା ଆଜ୍ଞା। ରାସ୍ତାଘାଟ, ସ୍କୁଲ, ପାଣି ଜଳ, ବିଦ୍ୟୁତ, ଏଇଟା ଯାକ ଟିକେ ସାହାଯ୍ୟ କଲେ ଭଲ ହୁଅନ୍ତା। ତେଣୁକରି ଆପଣ ମିଡ଼ିଆ ବାଲାମାନଙ୍କୁ ମୁଁ ଅନୁରୋଧ କରୁଛି କି ଯେହେତୁ ଆମର ଗ୍ରାମବାସୀ ହିସାବରେ ଟିକେ ଆମମାନଙ୍କୁ ଯାହାକି ଏ ବୁଢ଼ୀ ମାଆମାନଙ୍କୁ ଆଗାମୀ ଦିନରେ ଯେମିତି କମ୍ବଳ ବାଣ୍ଟିଲେ ଆଉ ଏମାନଙ୍କ ପାଇଁ ପାଣି ଚାଣି ଆଉ ସ୍କୁଲ ଘାଟ ଆଉ ଗମନାଗମନ ଏଇଟା ଟିକେ ସାହାଯ୍ୟ କରିପାରିବେ। ଆଉ ଗାଁ ଗାଁରେ ଯେଉଁଟା ଇଫେକ୍ଟେଡ଼ ଅଛି, ସେ ଇଫେକ୍ଟେଡ଼ରେ କାମ ଦାମ ମଧ୍ୟ ନେଇକି ବଞ୍ଚିପାରିବେ। ଆଉ ଯେଉଁମାନେ ବେକାର ଯୁବକ ଯୁବତୀମାନେ ପାଠ ପଢ଼ିକରି ବେକାର ଅଛନ୍ତି, I B ପଢ଼ିକରି ମଧ୍ୟ ଆପଣ ପ୍ରେଜେଣ୍ଟ ଅଛନ୍ତି, ମାନେ ଆମର ପିଲାମାନେ ଯେହେତୁ ଆଜି ଯାଏଁ କିଛି ପାଇପାରିନାହାନ୍ତି। ବାହାର ଲୋକ ଏଠି ନିଯୁକ୍ତି ପାଇଛନ୍ତି, ଯେହେତୁ ଆମର ପିଲା ନାହିଁ। ତେଣୁକରି ଭାଇ, ଆପଣଙ୍କ ଉପରେ ସାହାଯ୍ୟ ରହିଲା। କମ୍ପାନୀ ଆମକୁ ମାନେ ବିଶ୍ୱାସରେ ଆମେ କମ୍ପାନୀକୁ ଆମେ ଏବେ ସ୍ୱାଗତ କରିଛୁ। ତେଣୁ କମ୍ପାନୀ ମଧ୍ୟ ଆମକୁ ଆମର ପିଲାମାନଙ୍କୁ welcome କରନ୍ତୁ। ମୋର କହିବା କଥା ହେଉଛି ଏତିକି।